ଆଉ ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ସତରେ ସାଙ୍ଗମାନେ, ଗାଁ ପୋଖରୀରେ ଗାଧୋଇବା ସବୁଠୁ ମଜା ଅଲଗା। ସହରର ସେଇ ବାଥରୁମ୍ରେ ଗାଧୋଇଲେ ଏତେ ମଜା ମିଳେନି ଯାହା ଯେତିକି ଗାଁ ପୋଖରୀରେ ମିଳିଥାଏ। ଶୀତ ଦିନେ ତ ଗାଁ ପୋଖରୀରେ ଗାଧୋଇବା ତା'ର ମଜା ନିଆରା, କାରଣ ଏଠି କୌଣସି ଗିଜର ନଥାଏ କି ହଟ୍ ୱାଟର୍ର ସୁବିଧା ନଥାଏ। ସକାଳର ସୂର୍ଯ୍ୟଙ୍କର କଅଁଳ କିରଣରେ ଏ ଗାଧୋଇ ସାରିବା। ଏବଂ ପିଲାବେଳ ମୋର ମନେ ପଡ଼ୁଛି, ଆମେ ଯେତେବେଳେ ସାଙ୍ଗ ହେଇକରି ଗାଧୋଇରେ ଆସୁଥିଲୁ, ବିଲରେ ଥିବା ଧାନ କଟା ସରିଥିବ, ସେଇ ନଡ଼ାକୁ ଆଣିକି ଆମେ ଗୁଡ଼ାଏ ଜାଳୁ ଏବଂ ନିଆଁ ଜାଳି କିଛି ସମୟ ନିଆଁ ପୁଇଁଲା ପରେ ପାଣି ଭିତରେ ପଶିକି ଗାଧୋଇଥାଉ। ଏବଂ ଗାଧୋଇ ସାରିଲା ପରେ ମଧ୍ୟ ଆମେ କିଛି ନିଆଁ ରଖିଥାଉ, ସେଇ ନଡ଼ାକୁ ଜାଳି ଆଉ ଥରେ ନିଆଁ ପୁଆଇଥାଉ। ପିଲାବେଳ ସ୍ମୃତି ବହୁତ ନିଆରା। ଆଉ ସେ ସମୟ ବଦଳି ଯାଇଛି। ଏବେ ତ ସମସ୍ତେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଛନ୍ତି, ଆଉ ଗାଁ ପୋଖରୀକୁ କେହି ବି ବହୁତ କମ୍ ଲୋକ ଆସୁଛନ୍ତି। ଗାଁ ପୋଖରୀର ମଜା ଆଉ ଗାଁ ପୋଖରୀରେ ଗାଧୋଇବା ସବୁଠୁ ଭଲ ଲାଗେ। ଖରାଦିନେ ତ ଗାଁ ପୋଖରୀରେ ଗାଧୋଇ ପଡ଼ିଲେ ଯେଉଁ ଶାନ୍ତି ମିଳେ, ତାହା ଲାଟ୍ରିନ୍ କିମ୍ବା ବାଥରୁମ୍ର ସେଇ ଟାଙ୍କି ପାଣିରେ ସେ ଆନନ୍ଦ, ସେ ମଜା ନଥାଏ। ଆଉ ସକାଳୁ ସକାଳୁ ଗାଁ ଲୋକମାନେ ଆସନ୍ତି। ଭୋରୁ ଉଠିଲା ବେଳକୁ ଏଠି ଲୋକମାନେ ପୋଖରୀରେ ଧାଡ଼ି ଲାଗିଥାଏ। ସବୁ ଗାଁର ଝିଅ ବୋହୂମାନେ ସକାଳୁ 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 ଗାଧୋଇଥାନ୍ତି। କିନ୍ତୁ ସହରରେ ଗୋଟେ କଥା ଦେଖିବାକୁ ମିଳେ, ସବୁ ଲୋକମାନେ ଉଠନ୍ତି ଡେରିରେ ଏବଂ ଗାଧାନ୍ତି ବି ଡେରିରେ। ଏଠି ଗିଜର, ୱାଟର ହିଟର ଆଦି ବ୍ୟବହାର କରାଯାଏ, ଯେଉଁଟାକି ଗାଁରେ ଦେଖିବାକୁ ମିଳେ କ୍ୱଚିତ୍ ମିଳିଥାଏ। ଗାଁ ପୋଖରୀର ମାଛ ମରା ବହୁତ ନିଆରା। ଆଜି ଗାଁ ପୋଖରୀକୁ ଦେଖି ପିଲାବେଳ ସେ ସ୍ମୃତି ଗୁଡ଼ାକ ବେଶ ମନେ ପଡ଼ୁଛି ଯେ ଆମେ ପିଲାବେଳେ ଆସୁଥିଲୁ ମାଛ ମରା ଦିନ, ସମସ୍ତେ ଗୋଟେ ଗୋଟେ ମଶାରୀ କିଏ ବଜା ଏଇଭଳି ଭାବେ ଧରିକି ଆମେ ମାଛ ଧରୁଥିଲୁ। ବେଳେବେଳେ ନିଜର ଯେଉଁ ଗାମୁଛା ଆମେ ଗାଧୋଇ ଆଣୁଥାଉ, ସେ ଗାମୁଛାରେ ମଧ୍ୟ ମାଛ ମାରିଥାଉ। ମାଛ ତ ଧରିପାରୁନଥାଉ, କିନ୍ତୁ ସେ ମାଛ ମରା ସ୍ମୃତି ଭାରି ନିଆରା। ଯଦି ଗୋଟେ ଛୋଟ ଦଣ୍ଡେଇ କିମ୍ବା କେରାଣ୍ଡି ପଡ଼ିଯାଏ, ଲାଗେ ଏତେ ମାଛ ପଡ଼ିଯାଉଛନ୍ତି ଏବଂ ଚାଲ ଚାଲ ଆଉ ଆଉ ମାରିବା, ଏଇଭଳି ଭାବେ ଆମେ ମାରି ଚାଲିଥିଲୁ। ଆଉ ଗାଁ ପୋଖରୀର କଙ୍କଡ଼ା ଧରିବା ସେ ତ ନିଆରା। ଗାଁ ପୋଖରୀ ଏମିତି ଏକ ସ୍ମୃତି, ପିଲାବେଳେ ବହୁତ ଆନନ୍ଦ ଲାଗୁଥିଲା ଯେ ଯେଉଁ ଖରାଦିନେ ଯଦି ସକାଳ ସ୍କୁଲ ହୁଏ, ସବୁ ପିଲା ଆମେ ସାଙ୍ଗ ହେଇକି ମେଳ ହେଇକି ଆସୁଥିଲୁ। 8 10 ଜଣ ପିଲା ପାଣିରେ ସେ ପର୍ଯ୍ୟନ୍ତ ଘାଣ୍ଟୁଥାଉ ଯେ ପର୍ଯ୍ୟନ୍ତ ଆଖି ନାଲି ନ ପଡ଼ିଛି। ଦେହରେ ଉଠିଲା ବେଳକୁ ପାଣିର ଯେଉଁ ପଙ୍କର ସର ତାହା ମାଡ଼ି ଦେହରେ ଗୋଟେ ସର ଭଳିଆ ପଡ଼ିଥାଏ ଏବଂ ଆମେ ଜାଣିନଥାଉ ଆମ ଦେହରେ ପଙ୍କର ସର ବସିଥାଏ। ଯେତେବେଳେ ଘରକୁ ଯାଉ, ଧରା ପଡ଼ିଯାଉ ଯେ କାରଣ ଆମ ଆଖି ଲାଲ ପଡ଼ିଯାଇଥାଏ ଏବଂ ମୁହଁରେ ଗୋଟେ ସର ଭଳିଆ ବସିଯାଇଥାଏ ପଙ୍କର। ଆଉ ଗାଁ ପୋଖରୀରେ ମାଛ ମାରିବା, ମାଛ ଧରିବା, ଘାଣ୍ଟିବା ସବୁଠୁ ତ ଆଜି ସ୍ମୃତି ହେଇଯାଉଛି। ଆଉ ଆପଣମାନେ ଯଦି ଗାଁ ପୋଖରୀର ସ୍ମୃତି, ପିଲାବେଳ କିଛି ସ୍ମୃତି ମନେ ପଡ଼ୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜାଣିଛି ମୁଁ ଏ ଭିଡ଼ିଓରେ ସେତିକି ଭଲ କହିପାରି ନାହିଁ, କିନ୍ତୁ ଯାହା ବି କହିଛି ତାହା ସତ୍ୟ ଅଟେ। ଗାଁର ଜୀବନ ହିଁ ପୋଖରୀ ଲୋକମାନେ ଅଧିକ ବ୍ୟବହାର କରନ୍ତି। ହୁଏତ ଗାଁ ପୋଖରୀର କୁହାଯାଏ, ଗାଁ ପୋଖରୀ ନର୍ଦ୍ଦମା ପାଣି ମିଶୁଛି, ଲୋକମାନେ ଶୌଚ ହୁଅନ୍ତି, ସେ ପାଣି ଦୂଷିତ। କିଛି ସହର ଲୋକ ଆସିଲେ ଗାଁ ପୋଖରୀ ଗାଧୋଇବାକୁ, କିନ୍ତୁ ଲୋକମାନେ ଏଠି ବର୍ଷ ବର୍ଷ ଧରି ଗାଧାନ୍ତି, ତଥାପି ସେମାନଙ୍କୁ ରୋଗ କୌଣସି ପ୍ରକାର ହୁଏ ନାହିଁ, ଇନଫେକ୍ସନ୍ ହୁଏ ନାହିଁ। ଏ ଗୋଟିଏ ପୋଖରୀରେ ସମସ୍ତେ ଗାଧାନ୍ତି, ଶୌଚ ହୁଅନ୍ତି, ତଥାପି ଆମେ ପାରମ୍ପରିକ ଭାବେ ଏହାକୁ ବ୍ୟବହାର କରୁଛେ। ଗାଁ ସତରେ ନିଆରା, ଆଉ ଗାଁର ମଜା, ଗାଁର ଜୀବନ ସବୁଠୁ ନିଆରା। ସହରର ସେଇ ଘଡ଼ ଘଡ଼ ଶବ୍ଦ, କଳକାରଖାନାର ସେଇ ବାସ୍ନା ଗାଁରେ ମିଳିବନି। ଏବଂ ଗାଁର ଶାନ୍ତ ବାତାବରଣ, ଯେଉଁ ଆନନ୍ଦ ମିଳେ, ତାହା ସହରର ଧୂଆଁ ଧୂଳି ଧୂସର ରାସ୍ତାରେ ଦେଖିବାକୁ ମିଳିନଥାଏ। ସକାଳୁ ଉଠିଲା ମାତ୍ରେ ଏଠି ସକାଳୁ ବିଭିନ୍ନ ପକ୍ଷୀମାନଙ୍କ କଳରାବ ଶୁଣିବାକୁ ମିଳିଥାଏ। କିନ୍ତୁ ସହରରେ ରାତି ପାହିବା ଆଗରୁ ଗାଡ଼ି ମଟର କଳକାରଖାନାର ଘଡ଼ଘଡ଼ ଶବ୍ଦରେ ନିଦ ଭାଙ୍ଗିଯାଏ। ଆଉ ଆପଣଙ୍କୁ ଯଦି ଗାଁର ସ୍ମୃତି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ମାଧ୍ୟମରେ କିଛି ସ୍ମୃତି ବାଣ୍ଟିଥିବା ହେତୁ, ଆପଣମାନେ ଏ ଭିଡ଼ିଓକୁ ଦେଖିଥିବା ହେତୁ। Thank you.